ଭାରତର ଜଣେ ଲୋକପ୍ରିୟ ଅଭିନେତା ରାଜୁ ଶ୍ରୀବାସ୍ତବ କୋମାରେ ପଡ଼ିଥିଲେ ଏବଂ ଅମିତାଭ ବଚ୍ଚନଙ୍କ ଡାକ ଶୁଣି ହଠାତ୍ ତାଙ୍କର ଚେତା ଆସିଗଲା। ଏଇଟା ପସିବୁଲ। ଆକୁ ନ୍ୟୁରୋ ଫିଜିଓଥେରାପି କହନ୍ତି। ଫିଜିଓଥେରାପି କ'ଣ ନା, ଆମର ହାତ କି ଗୋଡ଼ କାହାର ଗୋଟେ ଫ୍ରାକ୍ଚର ହେଇଛି, ହାତ ଚାଲୁନି, ସେଟା ହାତଟାକୁ ଆମେ ଫିଜିଓଥେରାପି କରିକି ମୁଭମେଣ୍ଟ କରୁ। ନ୍ୟୁରୋ ଫିଜିଓଥେରାପିରେ କ'ଣ ହୁଏ ନା, ହାତ ଗୋଡ଼ ସବୁ ଠିକ୍ ଅଛି, କିନ୍ତୁ ଗୋଟେ ନ୍ୟୁରୋ ପ୍ରୋବ୍ଲେମ୍ ଅଛି ବା ନର୍ଭର ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ ନର୍ଭଟା ଷ୍ଟିମୁଲେଟ୍ କରିବାକୁ ପଡ଼ିବ। ଯେମିତି ହାତରେ ଗୋଟେ ମଶାଟେ ବସିଗଲା, କାମୁଡ଼ିଲେ କେମିତି ଜାଣିପାରୁ? ଏ ନର୍ଭ ବାଟ ଦେଇ ବ୍ରେନ୍କୁ ଗଲେ ଜାଣିପାରୁ। କିନ୍ତୁ ଯଦି ବ୍ରେନ୍ର ତାର ଗୁଡ଼ା ଅସଜଡ଼ା ହେଇଯାଇଥିବ, ତାହେଲେ ଜାଣିବା କେମିତି? ମଣିଷର ମନର ଯୋଉଟା କନସିୟସନେସ୍, ସେଇଟା ହେଉଛି 10%, କିନ୍ତୁ ଅଚେତନ ମନ ହେଉଛି 90%, ଯୋଉଟା ବେଶୀ ପାୱାରଫୁଲ୍। ତାକୁ ଷ୍ଟିମୁଲେଟ୍ କରାଯାଏ କେମିତି ନା, ବିଭିନ୍ନ ପଞ୍ଚେନ୍ଦ୍ରିୟ ଦେଇ। ଯେମିତି କାନ ବାଟେ ଅମିତାଭ ବଚ୍ଚନଙ୍କ ଶବ୍ଦ ଶୁଭିଲା, ତାଙ୍କ ଫ୍ୟାମିଲି ଲୋକ ଟଚ୍ କରୁଥିବେ, କିଛି ଭଲ ଖାଦ୍ୟ ତାଙ୍କୁ ଦିଆଯାଉଥିବ ଯୋଉଟା ତାଙ୍କୁ ପସନ୍ଦ, ଯାହା ପ୍ରତି ଯୋଉ ସ୍ମୃତି ଥିବ ସେମିତିଆ ଗୋଟେ ବାସନା, କିମ୍ବା କ'ଣ ଗୋଟେ ଦେଖିବେ, ନିଜ ଘର ଲୋକଙ୍କୁ ଦେଖିବେ। ଏସବୁ ନର୍ଭ ଷ୍ଟିମୁଲେସନ ଦେଲେ ଅନକନସିୟସ୍ ମାଇଣ୍ଡ ବି ଏତେ ପାୱାରଫୁଲ, ଧୀରେ ଧୀରେ କ'ଣ ହବ, ଏ ତାର ଗୁଡ଼ା ସଜାଡ଼ି ହେଇଯାଏ। ତାକୁ କହନ୍ତି ନର୍ଭର ପ୍ଲାଷ୍ଟିସିଟି ବା ନ୍ୟୁରୋ ପ୍ଲାଷ୍ଟିସିଟି। ଆଉ ନିର୍ଭର କରେ କେତେ ସମୟ ଲାଗିବ, କେଉଁ ଅନୁସାରେ ଡ୍ୟାମେଜ ହେଇଛି, କେଉଁ ଜାଗାରେ ଡ୍ୟାମେଜ ହେଇଛି, ସେଇ ଅନୁସାରେ ନିର୍ଭର କରେ ଏଇଟା ଅଳ୍ପ କିଛି ଘଣ୍ଟାରେ ଭଲ ହବ, ଦିନରେ ଭଲ ହବ କି ମାସ ବର୍ଷ ଲାଗିବ। ଆକୁ ଫିଜିଓଥେରାପିଷ୍ଟ ମାନେ ଯେଉଁମାନେ ସ୍ପେଶାଲି ନ୍ୟୁରୋଲୋଜିରେ ଟ୍ରେନିଂ ନେଇଥାନ୍ତି, ସେମାନେ ଦିଅନ୍ତି।